ରାଜେନ୍ଦ୍ର ପ୍ରଧାନ।
କଣ କହିବେ, କଣ ହେଇଛି ଆଜି ଏଠି? କଣ ହେଲା?
କଣ ହେଇଛି? ମୁଁ ମୋର ସାଡୁ ଆସୁଥିଲି ମୋ ଗାଁ ଆଡୁ, ବାଇପାସରୁ ଏମଏଲଏ ଗଡୁଥିଲେ।
କିଏ କିଏ?
ଗଡୁଥିଲେ। ବର୍ତ୍ତମାନ ପାଇଁ ମୁଁ ମୋର ସାଡୁ ଆସିଲା ପରେ ମୁଁ ତାଙ୍କ ପାଖାପାଖି ହେଇଛି, ସେ ଡୋର ଖୋଲିକି ମୁଁ ତାଙ୍କୁ କଥା ସୋଧା ସୋଧା କିଛି କରିନି। ମୁଁ ମୋର ଆସୁଥିଲି ଭୋଜି ଖାଇକି, ସେ ତାଙ୍କର ଭୋଜି ଖାଇବା ପାଇଁ ଗଡୁଥିଲେ, ମୁଁ ମୋର ଆସୁଥିଲି। ତଥାପି ମତେ କହିଲେ, ଆଉ କଣ କିରେ ମାଇକିଆ ବକୁଛୁ? ନାଇଁ, ଆପଣ ଏମଏଲଏ ତ, ମୁଁ କଣ ପାଇଁ ବକିବି? ନା, ହଁ, ତୁ କଣ ମତେ ବକିଛୁ? ତାଙ୍କ ପିଲା ଲଗେଇ ମୁଁ ଏଠି ଆସିକି ଜଷ୍ଟ ସେଠୁ ଏଠି ପଳେଇ ଆସିଲି, ଦୋକାନଟାକୁ ଜଷ୍ଟ 200 ମିଟର ପଳେଇ ଆସିଲା ପରେ ବର୍ତ୍ତମାନ ମୋତେ ଦୋକାନ ନେଇ ଗଡ଼େଇକି ମାନ ମଲ୍ଲିକ ଆଉ ପ୍ରଦୀପ ସାହୁ ବର୍ତ୍ତମାନ ସମସ୍ତେ ମିଶିକି ମୋତେ ବାଡ଼େଇଲେ ଏଠି। ତାଙ୍କ ସାଥିରେ ଆଉ ତିନି ଚାରି ଜଣ ଥିଲା ପ୍ରଦୀପ ସାହୁ ସାଥିରେ, ବର୍ତ୍ତମାନ ବିଜେପିର ବର୍ତ୍ତମାନ ତିନି ଚାରି ଜଣ ମୋତେ ମିଶିକି ବାଡ଼େଇଲେ। ଦେଖନ୍ତୁ ମୋତେ।
ତମକୁ କଣ ବାଡ଼େଇଲେ? କଣ ବାଡ଼େଇଲେ?
କଣ ପାଇଁ ମୁଁ ତାଙ୍କୁ କିଛି ବି କହିନି। ସିଏ ତାଙ୍କର ବାଇପାସ ପଡୁଥିଲେ, ଯାଉଥିଲେ, ମୁଁ ମୋର ସାଡୁ ଆସୁଥିଲି ଭୋଜି ଖାଇକି।
କିଛି କହିବରେ ହଠାତ୍ ଆସି ବାଡ଼େଇବେ?
କିଛି
ଆଗରୁ ବି ଶତ୍ରୁତା ଥିଲା କି?
ଶତ୍ରୁତା ବହୁତ କିଛି ଅଛି। ବର୍ତ୍ତମାନ ବି ସିଏ ମତେ କହିବା କଥା ଯେ ତୁ ମତେ ଆସିକି ବିଜେଡିରେ ସଂଗଠନ କର, ବିଜେପିରେ ଆସି ସଂଗଠନ କରେ, ହେଲା। ତୁ ମୁଁ ତତେ ମୁଁ ମତେ ଡାଇରେକ୍ଟ ଆସିକି କହିଲି ଯେ ତୁ କଣ ଏଠି କଣ ସଂସ୍କାର ଦେଖାଉଛୁ? ସଂସ୍କାର ଶିଖ, ସଂସ୍କାର। ରିକମେଣ୍ଡ ନା ଏମଏଲଏ ଆସିକି ମତେ କହୁଛନ୍ତି ସଂସ୍କାର ଶିଖ, ହେଲା, ଏବେଠାରୁ ସଂସ୍କାର ଶିଖ।
ସିଏ ଥାଇକି ତା ଆଗରେ ମାଡ଼ ହେଲା?
ତାଙ୍କ ଆଗରେ ସେ ଠିଆ ହେଇଥାନ୍ତି, ମତେ ଗୋଇଠା ମାରିଥାନ୍ତି ଏଇ ଜାଗା। ଏଠି ସିସିଟିଭି ନାହିଁ ବୋଲି ନହେଲେ ଆପଣ ପାଇପାରିଥାନ୍ତେ। ବର୍ତ୍ତମାନ ମୁଁ ଏଠି ପଡ଼ିଛି, ମତେ ରିକମେଣ୍ଡ ଠିଆ ହେଇଛି, ମତେ କହୁଛି ସଂସ୍କାର ଶିଖ। ତାଙ୍କ ପିଲା ମତେ ମାରଉଛନ୍ତି, ମନ ମଲ୍ଲିକ, ପ୍ରଦୀପ ସାହୁ, ତାଙ୍କ ହାତରେ ତାଙ୍କ ଡ୍ରାଇଭର, ତିନି ଚାରି ଜଣ ପିଲା ଆସି ମତେ ଗୋଇଠା ଫୋଇଠା ମାରିକି ମୋ ପ୍ୟାଣ୍ଟ ସାର୍ଟ ଯୋଉ ଟାଇପର କରୁଛନ୍ତି, ମୋ ବଟମ ଫଟମ କିଛି ନାହିଁ। 10 8 ଜଣ ଥିଲେ। ବର୍ତ୍ତମାନ ପାଇଁ ମୁଁ କଣ କହିବି କହୁନାହାନ୍ତି? ହେଲା, ଗୋଡ଼କୁ ବାଡ଼ାଇଛନ୍ତି। ମୋ ଗୋଡ଼ ଖରାପ, ମୋ ଗୋଡ଼ ଖରାପ, ଗୋଟେ ଗୋଡ଼ ଅପରେସନ ହେଇଛି, ଆଉ ଗୋଟେ ଗୋଡ଼ ଅପରେସନ। ଇଞ୍ଜର୍ଡ ବହୁତ ଭାଇ କିଛି ହେଇଛି। ମୋ ଗୋଡ଼ ଖରାପ କହିବାକୁ ଗଲେ ମୋ ଥାଇରଏଡ, ଭଙ୍ଗା ଗୋଡ଼କୁ ବାଡ଼େଇଛନ୍ତି। ମୁଁ 6 ଲକ୍ଷ 40 ଖର୍ଚ୍ଚ କରିକି ଆସିଥିଲି, ବର୍ତ୍ତମାନ ଭଙ୍ଗା ଗୋଡ଼କୁ ବାଡ଼େଇଛନ୍ତି, ଯୋଉଟା କି ତାର ଆଉଥରେ ଖର୍ଚ୍ଚ ହବ।
ତମେ କଣ ଚାହୁଁଛ ବର୍ତ୍ତମାନ?
ମୁଁ ଚାହୁଁଛି କଣ, ନ୍ୟାୟ ଚାହେଁ ଦରକାର। ବର୍ତ୍ତମାନ ବି ତାଙ୍କ ବିଜେପି ସରକାର ଆସିଲେ ବି ଲୋକ ଏଇଭଳିଆ ଶାସନ ଚଲେଇବେ? ଆଁ? ଆମେ ଯଦି ବିଜେଡି ଥିଲୁ ବୋଲି ଆମକୁ ଏଇଭଳିଆ ଶାସନ, ବାଟରେ ଓଗାଳା ଓଗାଳି ଚଉଠି ବାଡ଼େଇବେ କହୁନାହାନ୍ତି ଭାଇ? ଆମେ ବି ସରକାର ଥିଲୁ, ତମେ ବି ସରକାର ହୁଅ, କିନ୍ତୁ ଆମକୁ ଏଇଭଳିଆ ବାଡ଼େଇବେ?
ବିଜେପି ଯୋଉତଳ ସରକାର କଲା, ରିଙ୍କୁ ପଟ୍ଟନାୟକ ଏମଏଲଏ ହେବା ଦିନଠାରୁ ବର୍ତ୍ତମାନ ଆମ ଗାଁର ସୁକାନ୍ତ ଦାସ, ତା ପୁଅ, ଆମ ଗାଁର ନୂଆ ଶାସନର କିଛି କର୍ମୀ, ମାନେ ତାଙ୍କରି କର୍ମୀ 30-40 ଲୋକ, ମୁଁ ଏକା ଆଜ୍ଞା ବସିଥିଲି ଗୋଟେ ଜାଗାରେ, ମୋତେ ଆକ୍ରମଣ ମାନେ ସାକ୍ଷାତ କିଛି କଥାବାର୍ତ୍ତା ନାହିଁ, କିଛି କଥାବାର୍ତ୍ତା ନାହିଁ, ଆକ୍ରମଣ ମାନେ ମୋ ବାଡ଼େଇକି ଏ ପର୍ଯ୍ୟନ୍ତ ଏଇଠି ଷ୍ଟିଚ୍ ପଡ଼ିଛି। ବର୍ତ୍ତମାନ ମୁଁ 6 ନମ୍ବରରେ 8 ଦିନ ପଇଲି। ବର୍ତ୍ତମାନ ଥାନାରେ ଏଫଆଇଆର ଦେଲି, ଥାନା କିଛି ଶୁଣିଲାନି, ଖାଲି ଆସୁଛି ଯାଉଛି, କିଛି ନାହିଁ, ଥାନା ବି କିଛି ଶୁଣୁନି। ବର୍ତ୍ତମାନ ସେଇ ଜାଗାରେ ରିଙ୍କୁ ପଟ୍ଟନାୟକ ପୁଣି ଗୁଣ୍ଡା ଲଗେଇକି ମୋ ପୁତୁରାକୁ ମାଡ଼ ମାରିଛି। ଆମେ ଆଜି ଘରେ କେହି ନଥିଲୁ, ମୋ ପୁତୁରା ଭୋଜି ଖାଇ ଫେରୁଥିଲା, ତାକୁ ବାଡ଼େଇବା ଯାଇଛି। ବର୍ତ୍ତମାନ ଆର ନ୍ୟାୟ ଦିଅନ୍ତୁ, ନହେଲେ ତ ଆଜ୍ଞା ଆଗାମୀ ଦିନରେ ଆମେ ମରିବୁ, ଆମେ ବି ମାରିଦେବୁ।
ମୋ ପୁଅ ବାଇପାସକୁ ଆସୁଥିଲା, ରିଙ୍କୁ ପଟ୍ଟନାୟକ ଆଡୁ ବାଇପାସ ଆଡୁ ଗଡ଼ିକିରି ଯାଉଥିଲେ। ମୋ ପୁଅକୁ ସେଠି ଓଗାଳିକିରି ଯାଇକିରି କହିଲେ, ସେ ପଚାର ଗାଡ଼ିରୁ ସବୁ ଓହ୍ଲେଇ ପଇଲେ, ମୋ ପୁଅକୁ ସେଠି ଓଗାଳିଲେ, ପେଲା ପେଲି ବାଡ଼ିଆ ବାଡ଼ି କରିଦେଲେ। କରିକି ସେଥିରୁ ପଚାରିଲେ, ଇଏ କାହା ପୁଅ? ସିଏ ଆମ ଗାଁ ଲୋକ ତାଙ୍କ ସାଥିରେ ଥିଲେ, ସିଏ କହିଲେ ଇଏ ଅଖିନ ପୁଅ। ନା, ତାକୁ ଲଙ୍ଘାକିରି ବାଡ଼ାଅ। କିନ୍ତୁ ମୋ ପୁଅକୁ ଲଙ୍ଘା
କିଛି ନାହିଁ, ସେ ଆପଣଙ୍କ ପୁଅକୁ କଣ ପାଇଁ ବାଡ଼େଇଲେ?
ହଁ।
କଣ ପାଇଁ ବାଡ଼େଇଲେ?
କଣ ପାଇଁ? ତାଙ୍କର ଆମ ଉପରେ ରାଗ। ଆମେ ଗୋଟେ ଦଳ ନେଇକିରି ଅଛୁ, ସିଏ ଗୋଟେ ଦଳ ନେଇକିରି ଅଛନ୍ତି। ଆମ ଶ୍ୱଶୁର ଥିଲା ସେଇ ଦଳରେ, ଆମେ ବି ସେଇ ଦଳରେ ଅଛୁ। ଆମେ ଆମ ଗାଁରେ ଆମେ ଏକ ଘରିକିଆ ହେଇକିରି ଅଛୁ, ଆମେ କାହା ସାଥିରେ ମିଶୁନୁ। ସିଏ ସେଇ ସକାଶେ ଆମ ଉପରେ ରାଗ ରଖିକିରି ମୋ ପୁଅକୁ ଓଗାଳିକିରି ବାଡ଼େଇକିରି ମୋ ପୁଅ ଯୋଉ ଗୋଡ଼ ଅପରେସନ ହେଇଥିଲା ସେଇ ଗୋଡ଼ ମୋଡ଼ି ଦେଇଛନ୍ତି। ଆଉ ମୋ ଦିଅରକୁ ବହୁତ ଦିନ ପରେ ସେମିତି ବାଡ଼େଇକିରି ମୁଣ୍ଡ ଫଟେଇ ଦେଇଥିଲେ ଯେ ମୋ ଦିଅର 6 ନମ୍ବରରେ 15 ଦିନ ଖଣ୍ଡେ ମେଡ଼ିକାଲରେ ପଇଲା।
ବର୍ତ୍ତମାନ ତମେ କଣ ଚାହୁଁଛ?
ଆମେ ନ୍ୟାୟ ଚାହୁଁଛୁ।
ସରକାରଙ୍କୁ ନ୍ୟାୟ ଚାହୁଁଛ?
ନ୍ୟାୟ ଚାହୁଁଛୁ। ରିଙ୍କୁ ପଟ୍ଟନାୟକ ନିଜେ ଆସାମୀ ରହିକିରି କହୁଛନ୍ତି, ତମେ ଗୋଟେ ରାଜ୍ୟର ଆଇଚଟି ରାଜା ହେଇକିରି ପ୍ରଜା ପାଳିବ ବୋଲି, ତେମେ ନିଜେ ଆସାମୀ ରହିକିରି ମୋ ପୁଅକୁ ତମ ଗୁଣ୍ଡା ଲଗେଇକିରି ମୋ ପୁଅକୁ ବାଡ଼େଇଛ। ମୋର ଛୋଟା ପୁଅଟା ଅପରେସନ ହେଇକିରି ଆଇଥିଲା, ଗୋଟେ ଗୋଡ଼ ଭଲ ଅଛି, ଗୋଟେ ଗୋଡ଼ ଭଲ ନାହିଁ। ଯୋଉ ଗୋଡ଼ ଅପରେସନ ହେଇଥିଲା ସେଇ ଗୋଡ଼କୁ ମୋଡ଼ି ଦେଇଛନ୍ତି।
କିଏ ମୋଡ଼ିଛି?
ସେଇ ରିଙ୍କୁ ପଟ୍ଟନାୟକ ଲୋକମାନେ, ପିଲାମାନେ ସବୁ। ଏମଏଲଏ ତାଙ୍କୁ ବରାଦ ଦେଲା।
ତମେ କେମିତି ଜାଣିଲ ବରାଦ ଦେଲା ବୋଲି?
ଆମେ ପୁଅ ସବୁ କହୁଛି, ସେଠି ସବୁ ଲୋକ ଯେତେ ଥିଲେ ସମସ୍ତେ କହୁଛନ୍ତି।
ଏମଏଲଏ ଥିଲେ ସେଠି?
ହଁ।
ସ୍ପଟରେ?
ହଁ।